ବୃକ୍ଷରୋପଣ ମାଧ୍ୟମରେ ସବୁଜ ପରିବେଶ ଗଠନର ବାର୍ତ୍ତା। ପରିବେଶର ସୁରକ୍ଷା ଓ ସବୁଜିମା ବୃଦ୍ଧି ହେଉଛି ସୁସ୍ଥ ଓ ସୁନ୍ଦର ଜୀବନର ମୁଖ୍ୟ ଆଧାର। ଏହି ଲକ୍ଷ୍ୟ ନେଇ ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ ସେଭେନର ପ୍ରତିଷ୍ଠାତା ମନୋଜ ନାୟକଙ୍କ ପ୍ରେରଣାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଲିଛି ବୃକ୍ଷରୋପଣ ଅଭିଯାନ। ସ୍ଥାନୀୟ ସାମ୍ବାଦିକମାନଙ୍କ ସହଯୋଗରେ ଏହି ଅଭିଯାନ ଜରିଆରେ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଉଛି। ଏହି କ୍ରମରେ କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନ ଅରିଲୋ ପଞ୍ଚାୟତ ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। କିଶୋରନଗର ପ୍ରମେୟ ପ୍ରତିନିଧି ଚିତ୍ତରଞ୍ଜନ ବେହେରା ଏବଂ ସାଲେପୁର ନ୍ୟୁଜ୍ 7 ପ୍ରତିନିଧି ପ୍ରଦୀପ ପରିଜାଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଶୋରନଗର ଥାନା ଆଇଆଇସି ମାନେଶ୍ୱର ପ୍ରଧାନ ଯୋଗଦେଇ ଚାରା ରୋପଣ କରିଥିଲେ। ପରିବେଶର ସନ୍ତୁଳନ ରକ୍ଷା ସହିତ ଆଗାମୀ ପିଢ଼ି ପାଇଁ ସବୁଜ ଓ ସୁସ୍ଥ ପରିବେଶ ଗଢ଼ି ତୋଳିବାରେ ଏଭଳି ପ୍ରୟାସର ଗୁରୁତ୍ୱ ରହିଛି ବୋଲି ସେ କହିବା ସହ ମନୋଜ ନାୟକଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ସଂଘର ସଦସ୍ୟଙ୍କ ସମେତ କିଶୋରନଗର ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ରତିକାନ୍ତ ପଟ୍ଟନାୟକ, ଭୈରବ ଚନ୍ଦ୍ର ସେଠୀ, ସରୋଜ ମଲ୍ଲିକ, ପ୍ରତ୍ୟୁଷ ମହାନ୍ତି, ଜଗନ୍ନାଥ ଆଚାର୍ଯ୍ୟ ଓ ଜଗଦୀଶ ରାଉତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରିବେଶ ସୁରକ୍ଷା ପାଇଁ କେବଳ ଚାରା ରୋପଣ ନୁହେଁ, ଏହାର ଯତ୍ନ ଓ ସଂରକ୍ଷଣ ମଧ୍ୟ ସମାନ ଭାବେ ଆବଶ୍ୟକ। ତେଣୁ ଅଧିକରୁ ଅଧିକ ଲୋକ ବୃକ୍ଷରୋପଣ ଅଭିଯାନରେ ସାମିଲ ହୋଇ ପରିବେଶକୁ ସବୁଜ ଓ ସନ୍ତୁଳିତ ରଖିବାକୁ ଆହ୍ୱାନ ଦିଆଯାଇଛି।
ମୁଁ ବିଜୟ କୁମାର ବିଶ୍ୱାଳ, ଅରିଲୋ ପଞ୍ଚାୟତର ଅରିଲୋ ଗ୍ରାମର ଅଧିବାସୀ। ତରଫରୁ ଆମକୁ ଇନଫର୍ମେସନ୍ ଆସିଲା ଯେ ଆମେ ବୃକ୍ଷରୋପଣ କରିବୁ, ତୁମେ ଯେତିକ ତୁମର ରିଟାୟାର୍ଡ଼ ଆସୋସିଏସନ୍ ସଂଘର ସଭ୍ୟମାନଙ୍କୁ ସଂଗଠିତ କର। ଯାହା ତାଙ୍କରି ଆହ୍ୱାନ କ୍ରମରେ ଆମେ ଆଜି ସଂଗଠିତ ହେଇଛୁ। ଆମର ସେ ଆଇଆଇସିଙ୍କୁ, ଆମର କିଶୋରନଗର ଆଇଆଇସିଙ୍କୁ ଇନଭାଇଟ୍ କରିଥିଲେ, ସେ ବି ଆସି ଆମ ସହିତ ବୃକ୍ଷରୋପଣ କରିଛନ୍ତି। ଯାହା ହଉ, ଏ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ସମୟ ଆଉ ନ୍ୟୁଜ୍ 7, ସେମାନଙ୍କୁ ଧନ୍ୟବାଦ ଦେଉଛି। କାରଣ ବୃକ୍ଷ ହେଉଛି ଆମର ଜୀବନ, ବୃକ୍ଷ ହିଁ ଜୀବନ। ବୃକ୍ଷ ସହିତ ଆମ ପରିବେଶ ସନ୍ତୁଳନ ରହୁଛି। ବୃକ୍ଷ ସକାଶେ ଆମେ ଅକ୍ସିଜେନ୍ ପାଉଛେ। ବିଶେଷତଃ ସମସ୍ତେ ଜାଣିବା ଦରକାର, ପୃଥିବୀରେ ଯେତେ ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ ହେଉଛି 24 ଘଣ୍ଟା ଆମକୁ ଅକ୍ସିଜେନ୍ ପ୍ରଦାନ କରେ। ତେଣୁ ସମସ୍ତେ ଭାଇ ବନ୍ଧୁ ଆମେ ଯେତିକି ଅଛୁ, ସମସ୍ତେ ବୃକ୍ଷରୋପଣ କରିବା। ଆ ସହିତ ଆମେ ଆହୁରି ଗୋଟେ ଖୁସିର କଥା ହେବ, ଆମେ ତେଲଦିଆ ହାଇସ୍କୁଲ ଆଲୁମିନି ଆସୋସିଏସନ୍ ପ୍ରାୟ ତିନିଟା ବିମରେ ପ୍ରାୟ ବୋଧେ 1000 ବୃକ୍ଷ ବି ଲଗେଇ ସାରିଛୁ। ବୃକ୍ଷ ତ ଲଗେଇଦେଲେ ହେବ ନାହିଁ, ତା ପରବର୍ତ୍ତୀ ଯତ୍ନ ନେବାକୁ ବି ଆମକୁ ହେବ। ସେଥିପାଇଁ ଆମେ ବି ସମସ୍ତେ ଯତ୍ନବାନ ହେବା ଦରକାର। ଆଉ ଏ ଯେଉଁ ପ୍ରୟାସଟି ଆଜି ନେଇଛନ୍ତି ସାମ୍ବାଦିକ ବନ୍ଧୁମାନେ, ପ୍ରମେୟ ହେଉ, ନ୍ୟୁଜ୍ 7, ଅନ୍ୟ ଯେଉଁ ବନ୍ଧୁମାନେ ଅଛି, ତାଙ୍କୁ ଅଶେଷ ଧନ୍ୟବାଦ।
ପ୍ରମେୟର ସାମ୍ବାଦିକ ବନ୍ଧୁମାନେ ଆମକୁ ଫୋନ୍ କଲେ। ଆମେ ରିଟାୟାର୍ଡ଼ ଆସୋସିଏସନ୍ ଯଶପଡ଼ା ଅରିଲୋ ବ୍ରାଞ୍ଚର ଏଠି ଅଫିସ୍ ଅଛି ଆମର। ଆମକୁ କାଲି ରାତିରେ ଆଜି ସକାଳୁ ଫୋନ୍ କଲେ ଯେ ଆମେ ଗଛ ଲଗାଇବୁ, ଆପଣମାନେ ଆସିବେ। ଆମେ ଆସି ପହଞ୍ଚିଲୁ, 8-10 ଜଣ ଆସିଛୁ, ଗଛ ବି ଲଗା ହେଲା। ଆଉ ଆଇଆଇସି ଆଇଥିଲେ କିଶୋରନଗର ଥାନାର। ଏବେ ଗଛ ଲଗେଇକିରି ଆସିଲୁ।